Don't believe this. ଭଗବାନଙ୍କୁ ଜଣା ଏସବୁରେ କେମିତି ଫସିଗଲି ମୁଁ। ଡିସ୍ଗଷ୍ଟିଂ। ଏସବୁ ସର୍କସ୍ କରିବାକୁ ଯାଇ ମୋର ଲେଟ୍ ହେଲା, କିନ୍ତୁ ସେଥିରେ କାହାର କ'ଣ ଯାଏ? ମିଠା ଖାଇବା ଜରୁରୀ। ସେଥିପାଇଁ ମୁଁ ଜେଜେଙ୍କୁ କହେ ସବୁ ଦୋକାନ ବନ୍ଦ କରିଦିଅ।
ଆରେ ଧୀରେ ଗାଡ଼ି ଚଲାଅ, ମୋ ଛେନା ଝିଲି ସବୁ, ମୋ ଛେନା ଝିଲି ସବୁ ତଳେ ପଡ଼ିଯିବ।
ପଡ଼ିଲେ ପଡ଼ିଯାଉ, ପଡ଼ିକି ନଷ୍ଟ ହେଇଗଲେ ଶାନ୍ତି ପାଇବ ମଣିଷ। ଏ ବିଜନେସ୍ କଥା ଶୁଣିଲେ ହିଁ ମୋତେ ବିରକ୍ତ ଲାଗେ। ଏ ବିଜନେସ୍ ପାଇଁ ମୋତେ କ'ଣ ଯେ କରିବାକୁ ପଡ଼ୁଛି ମୁଁ କିଛି ବୁଝିପାରୁନି।
କ'ଣ କରିବାକୁ ପଡୁଛି? ଆରେ ବାବା, ଏଇ ବିଜନେସ୍ ତ ସମସ୍ତଙ୍କର, ସମସ୍ତଙ୍କୁ ଟିକେ ଟିକେ ଖଟିବା ଦରକାର କି ନାହିଁ?
କ'ଣ କହିଲ? କ'ଣ କହିଲ ତମେ?
ଏ ନା ନା ନା, ମୁଁ କିଛି କହିନି, କିଛି କହିନି। ଏଇ ଦେଖ, ଝିଲି ତା ପାଟି ବନ୍ଦ କରିକି ରହିଲା।
କେଉଁ ଦୋକାନକୁ ଯିବ ବୋଲି କହିଲ ତମେ? ଭଗବାନପୁର। ଓହ, ମୋତେ ପୁରା ଉଲ୍ଟା ରାସ୍ତା ହେଇଗଲା। ମୋ ଅଫିସ୍ ସେପଟେ, ମୁଁ ଏପଟେ, କିନ୍ତୁ ଛେନା ଝିଲି ତ ପହଞ୍ଚିବାକୁ ପଡ଼ିବ ନା। ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା, ଦାମିକା ଜିନିଷଟା। ଏସବୁ ଜିନିଷ ଭିତରେ ମୁଁ କେମିତି ଟ୍ରାପ୍ଡ ହେଇଯାଇଛି କେଜାଣି।
କୋଉଠି ପହଞ୍ଚିଲେ?
I don't know, ନିଜେ ଯାଇ ବୁଝ। ଦୋକାନଟା ସାମ୍ନାରେ ହେଇଥିବ ବୋଧେ। ଆରେ ଓହ୍ଲାଅ, I am getting late.
ହଁ ହଁ, ଓହ୍ଲଉଛି ଓହ୍ଲଉଛି, ମୁଁ ଖୋଜି ନେବି ଦୋକାନଟା କୋଉଠି, ମୁଁ ନିଜେ ଖୋଜି ନେବି। ହେଲା, thank you.
Shut up. Thank you କହିବା ପାଇଁ କହିଛି ମୁଁ ତମକୁ। ଓହ୍ଲାଅ।
ଆରେ ବାବା, ଏତେ ରଗାରଗି କ'ଣ ପାଇଁ କରନ୍ତି କେଜାଣି? ମୋ ଉପରେ ଚିଲ୍ଲାନ୍ତି କ'ଣ ପାଇଁ କେଜାଣି? ମୁଁ କେମିତି ଓହ୍ଲେଇବି? ମୋ ଉପରେ ତ ମିଠା ଟେରେରେ ଅଛି ନା।
ଗାଡ଼ିଟା ୱାଶ୍ କରିବାକୁ ପଡ଼ିବ। ଲୋକମାନେ ଏତେ ମିଠା ମିଠା କ'ଣ ପାଇଁ ହୁଅନ୍ତି ମୁଁ କିଛି ବୁଝିପାରେନି।
ଗଣପତି ବାବା, ତମେ ଏଇ ଝିଲିକୁ ହେଲ୍ପ ତ କରୁଛ, କିନ୍ତୁ ତା ସାଙ୍ଗକୁ ତାର ପରୀକ୍ଷା ବି ନଉଛ। ଯାଅ, ମତେ ଆଣିକି ଏଇଠି ଛାଡ଼ି ତ ଦେଲେ, ସେତିକି ଯଥେଷ୍ଟ। Thank you Ganapati ବାବା, ହେଲ୍ପ କରିବୁ ଯେମିତି ସବୁ ଛେନା ଝିଲି ବିକ୍ରି ହେଇଯିବ ଆଉ ଆମର ବିଜନେସରେ ଲାଭ ହବ।
ସିଦ୍ଧାର୍ଥ, ଫାଇନାଲି ତମେ ଆସିଗଲ। ମୁଁ କିଛି ବୁଝିପାରୁନି ତମର ସବୁଦିନ କ'ଣ ଲେଟ୍ ହେଉଛି। ହଁ, ଜଲ୍ଦି ଭିତରକୁ ଚାଲ, ଭିଡ଼ିଓ କନଫରେନ୍ସ ଷ୍ଟାର୍ଟ ହେଇଗଲାଣି। ତମେ ତ ଜାଣିଛ ମିଷ୍ଟର ଶର୍ମାଙ୍କ କଥା, ସବୁ କଥାରେ ଖାଲି ସିଦ୍ଧାର୍ଥ ସିଦ୍ଧାର୍ଥ ସିଦ୍ଧାର୍ଥ।
ହଁ ତ ଚାଲ, ଏଇଠି ଠିଆ ହେଇକି କଥା ହେବା କ'ଣ ଦରକାର? Come on fast.
Siddharth, ତମର ଆଜି ବି ଲେଟ୍ ହେଲା। ମୋତେ କୁହ ଆଜି କ'ଣ ପାଇଁକି ଲେଟ୍ ହେଲା? ଟ୍ରୁଲି ସିଦ୍ଧାର୍ଥ, ତମ ଲାଇଫ୍ରେ ଆଉ କିଛି ବି ନାହିଁ। ସେ ଝିଲି ପାଇଁ ତମ ଲାଇଫ୍ଟା ପୁରା ବର୍ବାଦ ହେଇଗଲାଣି। କୁହ ମୋତେ ଆଜି ସେ କ'ଣ କଲା?
କମ୍ ଅନ୍ ଟିନା, ତମେ କହୁଛ ଆମର ଅଲରେଡ଼ି ଲେଟ୍ ହେଇଗଲାଣି, ଆଉ ତାପରେ ଫାଲତୁ କଥାବାର୍ତ୍ତା କରିକି ମୋତେ ଅଟକଉଛ। What's wrong with you? Come on Tina, we are getting late. ଇଏ କ'ଣ ସାର୍ ଏବେ ଯାଏ ଆସିନାହାନ୍ତି?
ସାର୍ ଆସିନାହାନ୍ତି ବୋଲି ମିଷ୍ଟର ଶର୍ମା ତମକୁ ବାରମ୍ବାର ଖୋଜୁଛନ୍ତି।
ସାର୍ ଗୋଟେ କାମରେ ଯାଇଛନ୍ତି, ଗୋଟେ ବ୍ରିଫ୍ ନେଇଛନ୍ତି, ଆଉ କିଛି ସମୟ ପରେ ପୁଣି ଆମ ସହିତ କନେକ୍ଟ କରିବେ।
ଓକେ, ତାହେଲେ କ'ଣ ବ୍ରିଫ୍ ଦେଇଛ?
ଆପଣ ଯେଉଁ ବ୍ରିଫ୍ ଦେଇଥିଲେ ସେଇ ବ୍ରିଫ୍ଟା।
ଆରେ ମଣ୍ଟୁ, ଆରେ ମିଠା ତକ ସଜାଡ଼ ରଖ, ଏଇ ନେ, ଏ ଥୋ। ଆରେ ଖାଲି ଟ୍ରେ ଗୁଡ଼ିକ ସେପଟେ ରଖ। ଆରେ ହଁ, ନେ ୟାକୁ ଥୋ, ହଁ ୟାକୁ ଥୋ। କ'ଣ ବୁଝିଲୁ? ଆରେ ଫଟାଫଟ କର ମ।
ବିଜୟ ଭାଇ,
ସନ୍ଦୀପ ବାବୁ ଆସନ୍ତୁ ଆସନ୍ତୁ।
ଆଜିର ମିଠା ସବୁ ଆସିଗଲା ତ?
ଆଜ୍ଞା ଆଜ୍ଞା, ଏଇ ତ ଏଇ ସାଙ୍ଗେ ସାଙ୍ଗେ ଦେଇକି ଗଲା।
ଆଚ୍ଛା ଶୁଣ, ଆଉ ଯଦି କିଏ ଅନ୍ୟ କିଛି ମିଠା ଆଣିକି ଆସେ ସେଗୁଡ଼ା ଆମ ଦୋକାନରେ ରଖିବନି।
ହଉ ହଉ ଠିକ ଅଛି।
ସେପଟ ମିଠା ସବୁ ସଜାଡ଼ିକି ରଖ।
ହଁ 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 ହଁ। ଆରେ ମଣ୍ଟୁ, ସେ ସବୁ ଠିକରେ ସଜାଡ଼ି ରଖ। ଆରେ ଫଟାଫଟ ସଜାଡ଼ି ଦେ।
ଗଣପତି ବାବା, ଦେଖିକି ଯେମିତି ପଡ଼ି ନଯାଏ, ନହେଲେ ତଳେ ପଡ଼ିକି ମିଠା ସବୁ ନଷ୍ଟ ହେଇଯିବ। ଓହୋ, ଟିକେ ହେଲ୍ପ କରୁଥିବ ଗଣପତି ବାବା, ହେଲେ। ମଉସା, ଆରେ ମୁଁ ମିଠା ନେଇ ଆସିଛି, ନୂଆ ମିଠା ଛେନା ଝିଲି। କୋଉଠି ରଖିବି?
ଇଏ କ'ଣ ଛେନା ଝିଲ୍ଲି?
ହଁ।
ଇଏ କୋଉଠୁ ଆସିଛି? ଆମ ମିଠା ମହଲର ରନ୍ଧାଶାଳରୁ। ସବୁ ଯାକ ମିଠା ତ ଏବେ ଡେଲିଭରି ହେଇଗଲା।
ଆରେ ମୁଁ ବି ତ ସେଇଠୁ ଆସିଛି। ଆଚ୍ଛା, ମତେ ଆଗେ ଏଇ ମିଠା ଗୁଡ଼ା ରଖିବାକୁ ଦିଅ, ତାପରେ ମୁଁ ତମକୁ ସବୁ କଥା କହିବି।
ନାଇଁ ନାଇଁ ନାଇଁ, କୋଉଠି ରଖିବ? ରଖାରଖି ହେଇପାରିବନି। ଆଜିର ଯାହା ଯାହା ମିଠା ଆସିବା କଥା ସବୁ ଆସି ସାରିଛି, ଆଉ କହି ଯାଇଛନ୍ତି ଆଉ କିଛି ମିଠା ଆସିବନି।
ମତେ ତ ସୁନି ଦିଦି ସବୁ କଥା ବୁଝେଇକି ପଠେଇଥିଲେ, ଏଇ ଦୋକାନ କଥା ତ କହିଥିଲେ। ମୁଁ କିଛି ଭୁଲ ବୁଝିଲି ନା କ'ଣ? ଆଚ୍ଛା ହଉ, ମୁଁ ଆଗେ ଟିକେ ଏଇ ମିଠା ଗୁଡ଼ା ରଖିଦିଏ, ହେଲା?
ଆରେ ଆରେ ଏଇ ଏଇ, ଆରେ କୁଆଡ଼େ ପଶି ଯାଉଛ? ଆରେ ରୁହ, ଆରେ ଆଜି କୁହାହେଇଛି କିଛି ମିଠା ରଖାଯିବନି। ଆରେ ଏ ତମେ କ'ଣ କରୁଛ?
ଓହୋ, ରହିଲ, ମତେ ଗୋଟେ ଫୋନ କରିବାକୁ ଦିଅ।
ତମେ ତ କିଛି ଶୁଣିବନି ଆଉ। କ'ଣ ହେଲା?
ନାଇଁ ନାଇଁ ଜିତା, ଏମିତି ସମସ୍ତଙ୍କ ସାମ୍ନାରେ ସନ୍ଦୀପକୁ ରଗାରଗି କରି ଆଉ ଝିଲିକୁ ବିଜନେସ୍ ସମ୍ଭାଳିବା କହି ସମରେଶ ଠିକ୍ କରୁନି। ଏହାଦ୍ୱାରା କ'ଣ ହେବ କି, ସନ୍ଦୀପ ଝିଲିକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ବୋଲି ଭାବିବ।
ସତ କଥା ତ, ଏଇ କଥାକୁ ନେଇକି ଘରେ ପୁଣି ଆଉଥରେ ଗୋଟେ ନୂଆ ଗଣ୍ଡଗୋଳ ଆରମ୍ଭ ହେଇଯିବ। ଆଚ୍ଛା ଜିତା, ସିଧୁ ଯଦି ଝିଲିକି ଦୋକାନକୁ ଯିବାକୁ ମନା କରିଥିଲା, ତାହେଲେ ଝିଲିର ଦୋକାନ ଯିବା ଦରକାର କ'ଣ ଥିଲା?
ମୁଁ ତ ସେଇ କଥା ବୁଝିପାରୁନି ଜିତା, ତମମାନେ ତାକୁ ମନା କଲନି? ଝିଲି ଏ ଘରର ବୋହୂ, ଦେଢ଼ଶୁର ଯୋଉ ବିଜନେସ୍ ବୁଝାବୁଝି କରୁଛି ତାର ସେ ବିଜନେସ୍ ବୁଝିବା କ'ଣ ଦରକାର ଥିଲା? ସନ୍ଦୀପ କ'ଣ ଭାବିଥିବ କହ? ନା ନା, ଝିଲି ପାଖରୁ ମୁଁ ଏକଥା ଜମା ବି ଆଶା କରିନଥିଲି।
ଦୋଷ ତ ତମ ବଡ଼ ପୁଅର ସୁଷମା। ତମେ ଝିଲିକୁ ସବୁବେଳେ କାହିଁକି ଦୋଷ ଦେଉଛ? କିଛି ନ ବୁଝି ନ ସୁଝି ଆଗ ପଛ ବିଚାର ନ କରି ଝିଲିକୁ ସନ୍ଦୀପ ବିରୁଦ୍ଧରେ ଛିଡ଼ା କରିଦେଲା।
ବାह, ଏଥିରେ ବି ମୋ ଦୋଷ?
ସେ ଝିଲ୍ଲିକୁ ବିଜନେସକୁ ଆଣିବା ପାଇଁ ତମେ ହିଁ ତ ଆଇଡ଼ିଆ ଦେଇଥିଲ। ମୁଁ ଯେତେବେଳେ ପ୍ରଥମେ ମନା କଲି ସେତେବେଳେ ତ ମୋତେ କମ୍ କଥା ଶୁଣିବାକୁ ପଡ଼ିନି। ଏବେ ତମମାନଙ୍କ କଥା ମାନି ଯେତେବେଳେ ମୁଁ ତାକୁ ବିଜନେସକୁ ନେଇ ଆସିଲି ସେତେବେଳେ ମୋ ଦୋଷ। ଅଦ୍ଭୁତ।
ସବୁ କଥାରେ ଓଲଟା ଅର୍ଥ ବାହାର କରନା ସମରେଶ। ମୁଁ ଝିଲିକୁ ବିଜନେସରେ ଜଏନ୍ କରିବା ପାଇଁ ଏଇଥିପାଇଁ ଚାହିଁଥିଲି ଯେ ଆମ ବିଜନେସର ଉନ୍ନତି ହେବ, ତା ଛଡ଼ା ସନ୍ଦୀପ ଆଉ ଝିଲି ମିଳିମିଶି ଏକାଠି କାମ କରିବେ। କିନ୍ତୁ ତୁ ଏମିତି ପରିସ୍ଥିତି କରିଦେଲୁ ଯେ ସବୁ କଥା ଓଲଟ ପାଲଟ ହେଇଗଲା।
ବାବା, ସନ୍ଦୀପ କିନ୍ତୁ ଆଜି ଯାହା କରିଛି ମୁଁ ବି ତା ଉପରେ ବହୁତ ରାଗିଛି। ଆଜି ପରି ଦିନରେ ସେ ଠିକ୍ ସମୟରେ ଗଲାନି, ଯେଉଁଥିପାଇଁ ଆମେ ସମସ୍ତେ ବହୁତ ହଇରାଣ ହେଇଛୁ।
ମା, ଏଇଥିପାଇଁ ମୁଁ ଝିଲିକୁ ପଠାଇବା ପାଇଁ ବାଧ୍ୟ ହେଇଥିଲି, କାହିଁକି ନା ସନ୍ଦୀପ ଯେମିତି ରଗାରଗି କରୁଥିଲା, ମୋତେ ଲାଗିଲା ସେ ତା ଆୟତରେ ହିଁ ନାହିଁ, ନିଶ୍ଚୟ ସେ କିଛି ନା କିଛି ଗୋଟେ କରିଥାନ୍ତା।
ଯାହା ହଉ ଜିତା, ତୁ ଆଜି ଅନ୍ତତଃ ଏତିକି ଭାବିଲୁ, ସେଇଥିପାଇଁ ମୁଁ ଧନ୍ୟ। ବାବା ତ ହଉ ଛାଡ଼। ଏ ଅମୁ, ଚାଲ ଉପରକୁ ଯିବା, ଆଜିର ହିସାବ ଟିକେ ଭଲକି ଦେଖିବାକୁ ପଡ଼ିବ।
ଏ ଘରେ କେତେବେଳେ କ'ଣ ହଉଛି ମୁଁ କିଛି ବୁଝିପାରୁନି। ପ୍ରତିଦିନ ଗୋଟେ ନୂଆ ନୂଆ ଝାମେଲା, ମତେ ଏସବୁ ମୋଟେ ଭଲ ଲାଗୁନି।
ଜିତା,
ଆଜ୍ଞା ବାପା।
ତୁ ଝିଲିକୁ ସବୁ ବୁଝେଇ ଦେଇଛୁ ତ?
ହଁ।
ଦେଖ, ଝିଅଟା ଯେମିତି କିଛି ଅସୁବିଧାରେ ନ ପଡ଼େ।
ହଁ ଝିଲି ଭାଉଜ, କୁହ।
ହଁ ସୁନିଧି, ଶୁଣ ଶୁଣ, ମତେ ଟିକେ ଜେଜେବାବୁଙ୍କର ନମ୍ବରଟା ଦେଲ।
ଜେଜେଙ୍କ ନମ୍ବର କ'ଣ ପାଇଁ?
ଏଠି ନା ମତେ ମିଠା ନେଇ ଭିତରକୁ ଆସିବାକୁ ଦଉନାହାନ୍ତି।
ଆରେ ତମେ କାହାକୁ ଫୋନ କରିଛ? କାହା ସହିତ କଥା ହଉଛ? ତମେ ଆଗ ତମ ମିଠା ଉଠେଇଲ, ହଟାଅ ହଟାଅ ଏ ମିଠା ଏଠୁ ହଟାଅ ଆଗ।
ତମେ ଟିକେ ରୁହ, ମୁଁ ଦେଖୁଛି। ଜେଜେ, ଝିଲି ଭାଉଜ ଲାଇନରେ ଅଛନ୍ତି, ତାଙ୍କୁ ମିଠା ନେଇ ଦୋକାନ ଭିତରକୁ ପଶିବାକୁ ଦଉନାହାନ୍ତି।
ଆରେ ସେ ତ ଆମ ଭଗବାନପୁର ମିଠା ଦୋକାନକୁ ଯାଇଛି, ସେଠି ତ ଆମ ବିଜୟ ଅଛି। ହ୍ୟାଲୋ, କ'ଣ ହେଇଛି ଝିଲି?
ହଁ ହଁ ଜେଜେବାବୁ, ତମେ ଫେରି ଆସିଲଣି? ଓହୋ, ଗଣପତି ବାବା ତାହେଲେ ହେଲ୍ପ କରିଛନ୍ତି ଆଉ।
ଆଚ୍ଛା, ହଉ ହଉ ହଉ। ଶୁଣୁ, ଫୋନ୍ଟା ଟିକେ ବିଜୟକୁ ଦେଲୁ। ଏ ବାବା, ଦୋକାନରେ ଯିଏ ଅଛି ତାକୁ ଫୋନ୍ଟା ଦେଲୁ, ଦେଖିବା ତତେ କେମିତି ସେ ଦୋକାନ ଭିତରକୁ ପୁରେଇବନି।
ହଁ ହଁ, ମୁଁ ସାଙ୍ଗେ ସାଙ୍ଗେ ଦଉଛି, ଏଇ ନିଅ। ଟିକେ ରୁହ, ଟିକେ ରୁହ। ହ୍ୟାଲୋ ଜେଜେବାବୁ, ତମେ ତାଙ୍କୁ ରାଗିକି ଗାଳି ଦବନି, ତମେ ଖାଲି ଟିକେ ତାଙ୍କୁ କହିଦିଅ ମତେ ଛେନାଝିଲି ଦୋକାନରେ ରଖିବାକୁ ଦେବି। ଗାଳି ଦବନି ବୋଲି ତମେ କଥା ଦଉଛ ତ?
ହଉ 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 ହଉ, ଠିକ୍ ଅଛି, ତୋ କଥା ରହିଲା, ତାକୁ ଗାଳି ଦେବିନି କି ମୁଁ ରାଗିବିନି, ହେଲା। ବାପରେ, ପିଲାଟା ସମସ୍ତଙ୍କ ପାଇଁ କେତେ ଚିନ୍ତା କରୁଛି ମ।
ଏଇ ନିଅ, ଜେଜେବାବୁଙ୍କ ସାଙ୍ଗରେ କଥା ହେଇଯାଅ।
ଜେଜେ ବାବୁ?
ହଁ।
କୋଉ ଜେଜେ ବାବୁ? ହ୍ୟାଲୋ
ବିଜୟ, ମୁଁ ସିଦ୍ଧେଶ୍ୱର ମହାପାତ୍ର କହୁଛି।
ସାର୍, ଆପଣ? ନମସ୍କାର ସାର୍। ନାଇଁ ନାଇଁ ସାର୍, ମୁଁ ତାଙ୍କୁ ସେମିତି କିଛି କହିନି। ନାଇଁ ଆଜ୍ଞା, ସନ୍ଦୀପ ବାବୁ ସକାଳୁ ଆସି ଦୋକାନରେ କହିଗଲେ ତ ଆଜି କୌଣସି ମିଠା ଆଉ ରଖିବନି, ସେଇଥିପାଇଁ ଆଜ୍ଞା।
ମୁଁ ତୁମକୁ କ'ଣ କହୁଛୁ ଆଗ ଶୁଣ। ଝିଅଟା ଛେନା ଝିଲି ନେଇ ଦୋକାନକୁ ଯାଇଛି, ତମେ ସେ ଛେନା ଝିଲି ଦୋକାନରେ ରଖ। ତାକୁ ମୁଁ କ'ଣ ପାଇଁ ପଠେଇଛି ସେ କଥା ମୁଁ ଏବେ କିଛି କହୁନି, ତମେ ଖାଲି ତାର ଛେନା ଝିଲି ଦୋକାନରେ ରଖ, ତାପରେ କ'ଣ ହେବ ମୁଁ ଦେଖିବି।
ଠିକ୍ ଅଛି ଆଜ୍ଞା, ଆପଣ କହୁଛନ୍ତି ଯେତେବେଳେ।
ଓହୋ ମଉସା, ତମେ ଏତେ ଡରୁଛ କାହିଁକି? କଥା କ'ଣ କି, ଜେଜେବାବୁ ସବୁବେଳେ ମୋ ହାତ ତିଆରି ଛେନା ଝିଲି ଖାଆନ୍ତି, ସେଇଥିପାଇଁ ଜେଜେବାବୁ କହିଲେ ତୁ କିଛି ଛେନା ଝିଲି ଦୋକାନକୁ ନେଇକି ଯା, ଦେଖେ ଲୋକମାନେ ପସନ୍ଦ କରୁଛନ୍ତି କି ନାହିଁ। ସେଇଥିପାଇଁ ମୁଁ ଛେନା ଝିଲି ନେଇକି ଆସିଲି।
ଏ ଝିଅଟିକୁ ମୁଁ ଯେତେ ଦେଖୁଛି, ଯେତେ ବୁଝୁଛି, ସେତିକି ଆଶ୍ଚର୍ଯ୍ୟ ହେଉଛି। ନାଇଁ ନାଇଁ, ତମମାନେ ଦେଖିବ, ଏ ଝିଲି ଦିନେ ଆମ ସନ୍ଦୀପର ମିଜାଜକୁ ଥଣ୍ଡା କରିଦେବ। ଆଉ ମୋର ବିଶ୍ୱାସ, ସମରେଶ ବି ଦିନେ ଏ ଝିଲିକୁ ବୁଝିବ।
ହଁ ବାବା, ସେଇଟା ତ ହବା କଥା। ଆଗକୁ ଏଲିର ବାହାଘର ଅଛି ନା, ତା ଆଗରୁ ଯେମିତି କିଛି ଝମେଲା ନ ହୁଏ। ନା ନା, ମାନେ ମୁଁ କ'ଣ କହୁଥିଲି କି ମୋତେ ଟିକେ ଝାମେଲା ଝାଟି ଗଣ୍ଡଗୋଳ ଟିକେ ଭଲ ଲାଗୁନି ତ, ସେଇଥିପାଇଁ କହୁଥିଲି।
କ'ଣ ଆଜି ତଟକା ମିଠା ଅଛି?
ଆରେ, ଆମ ଦୋକାନରେ ସବୁବେଳେ ତଟକା। ଏପରେ ଆଜି ଏବେ ସାଙ୍ଗେ ସାଙ୍ଗେ ଦେଇଗଲା। କ୍ଷୀରସାଗର ଅଛି, ରସଗୋଲା ଅଛି, ମଲେଇ ଚମଚମ ଅଛି।
ଶୁଣ ବିଜୟ ଭାଇ, କାଲି ଯେଉଁ ସନ୍ଦେଶ ଦେଇଥିଲ ମୋଟେ ଭଲ ଲାଗିଲା ନାହିଁ। କାଲି ବି ତୁମେ କହିଥିଲ ସବୁ ତଟକା ଅଛି, ଘରକୁ ନେଇ ପଳାଇଲି, ଘରେ କେହି ଖାଇଲେ ନାହିଁ, ସବୁ ଫୋପାଡ଼ି ଦେଲେ।
କ'ଣ ଟିକେ ହେଇଯାଇଥିବ ଏଇ ନିଆଁ ପାଣି କଥା। ଆଜି କ୍ଷୀରସାଗର ନେଇଯାଆନ୍ତୁ, ଏଇ ସାଙ୍ଗେ ସାଙ୍ଗେ ଆସିଛି। ଏ ମଣ୍ଟୁ, ଏ ବାବୁଙ୍କୁ କ୍ଷୀରସାଗର ଦେଲୁ।
ଭଲ ତ?
ହଁ ହଁ, ଏକଦମ ଭଲ। ଖାଇଲା ପରେ ତମେ କହିବନି।
ତା ସାଙ୍ଗରେ ଦି ଚାରିଟା ଛେନା ଝିଲି ବି ନିଅନ୍ତୁ ଆଜ୍ଞା।
ନା ନା, ଏତେ ମିଠା କିଏ ଖାଇବ? ଭାଇ, କେତେ ପଇସା ହେଲା?
ହଁ ହଁ, 500 ଟଙ୍କା।
ମଉସା, ମଉସା, ଛେନା ଝିଲି ନେବେ? ପୁରା ତାଜା ଆଉ ତଟକା, ଗୋଟେ ଖାଇକି ଦେଖନ୍ତୁ।
ଏ ମଣ୍ଟୁ, ପାତ୍ର ବାବୁଙ୍କର ଛେନାପୋଡ଼ଟା ଦେଲୁ, ମୁଁ ସେଠି ସଜାଡ଼ି ରଖିଛି, ଆଣ ଆଣ ଦେଲୁ। ଏଠିକା ଗରାଖ ବିଜୟର ବହୁତ ଦିନର ଚିହ୍ନା। ତମକୁ ଚିହ୍ନେ କିଏ ଏଠି? କିଏ ନବ ସେ ଝିଲ୍ଲି? ସାର୍ ଆସନ୍ତୁ।
ହଁ ବିଜୟ, କ'ଣ ଭଲ ମିଠା ଅଛି କୁହ ତ?
ସବୁ ଯାକ ଭଲ ମିଠା ସାର୍। ଏଇ କ୍ଷୀରସାଗର ଅଛି, ରସଗୋଲା ଅଛି, ଗୁଲାବଜାମୁନ ଅଛି।
ଶୁଣ ବିଜୟ, ଏଇ କିଛି ଦିନ ଭିତରେ ତମ ମିଠା କ୍ୱାଲିଟି ବହୁତ ଖରାପ ହେଲାଣି।
ନାଇଁ ସାର୍।
ଏଇ 2 ଦିନ ତଳେ ତମେ ଯେଉଁ ଷ୍ଟ୍ରବେରୀ ସନ୍ଦେଶ ଦେଇଥିଲ, ଭାରି ବାଜେ ଟେଷ୍ଟ। ମୁଁ ତୁମର ଏଇ ମିଠା ମହଲର ବହୁତ ପୁରୁଣା ଗ୍ରାହକ, ସେଥିପାଇଁ ମୁଁ ଅନ୍ୟ ଦୋକାନକୁ ଯାଉନି। ଆଜି କିନ୍ତୁ ମୁଁ ଆଗେ ଚାଖିବି, ତାପରେ ନେବି।
ହଁ ହଁ, ମୁଁ ଦଉଛି, ରୁହନ୍ତୁ। ଗୋଟେ କ୍ଷୀରସାଗର ଦଉଛି, ଆପଣ ଟେଷ୍ଟ କରନ୍ତୁ।
ନା ନା, ମୁଁ କ୍ଷୀରସାଗର ନେବିନି। ତମର ଏଇ ମିଠା ମହଲର କ'ଣ ସ୍ପେଶାଲ ମିଠା ଅଛି ମୋତେ କୁହ।
ବାବୁ, ଛେନା ଝିଲି ନେଇକି ଦେଖନ୍ତୁ ନା, ପୁରା ତାଜା ଆଉ ତଟକା, ଆମ ଦୋକାନର ନୂଆ ମିଠା, ପୁରା ସ୍ପେସିଆଲ।
ଛେନାଝିଲି? ଛେନାଝିଲି ତ ମୁଁ ପିଲାଦିନେ ବହୁତ ଖାଉଥିଲି, ଆଙ୍କରି ଦୋକାନରେ ମିଳୁଥିଲା। ବିଜୟ, ତମେ ପୁଣି ଥରେ ଛେନାଝିଲି ଇଣ୍ଟ୍ରୋଡ୍ୟୁସ୍ କଲଣି ନା କ'ଣ? ଦେ ମା, ଗୋଟେ ଚାଖିବା।
ହଁ ହଁ, ମୁଁ ଦଉଛି। ମଉସା, ମତେ ଗୋଟେ ଠୋଲା ଦେଲ। ଏଇ ନିଅନ୍ତୁ ଆଜ୍ଞା। ନିମାପଡ଼ା ଛେନା ନା ଟିକେ ନିଆରା, ତାକୁ ଯେତେବେଳେ ପାଗ କରି ଛଣାଯାଏ ସେତେବେଳେ ତା ବାସ୍ନା ଜଣା ପଡ଼େ, ଆଉ ଯେତେବେଳେ ଶିରାରେ ପଡ଼େ ସେତେବେଳେ ତା ଗୁଣ।
ୱାଓ, what a test! କେତେ ବଢ଼ିଆ ଲାଗୁଛି ଛେନାଝିଲି। ଆରେ ବିଜୟ, ଏମିତି ମିଠା ଥାଉ ଥାଉ ତମେ ମୋତେ କ୍ଷୀରସାଗର କାହିଁକି ଦଉଥିଲ? ଆରେ ମା, ତୋ ନାଁ କ'ଣ?
ମୋ ନାଁ ବି ଝିଲି। ଆଚ୍ଛା, ଆପଣ ଛେନା ଝିଲି ନେବେ ତ? ସାଙ୍ଗରେ କ୍ଷୀରସାଗର ବି ନେଇଯାଆନ୍ତୁ।
ନା ନା, ମୋର କ୍ଷୀରସାଗର ଦରକାର ନାହିଁ, ମୁଁ କେବଳ ଛେନାଝିଲି ହିଁ ନେବି।
ମୁଁ ମୋ ଅଫିସ ଷ୍ଟାଫଙ୍କୁ ବି ଖୁଆଇବି। ମୋତେ ତମେ 50-60ଟା ଛେନାଝିଲି ଦେଇଦିଅ।
ହଁ, ଠିକ ଅଛି। ମୋତେ ସେ 2ଟା ପ୍ୟାକେଟ୍ ଦେଲ।
ବହୁତ ଭଲ ଲାଗିଲା ଏ ଛେନାଝିଲି। ବିଜୟ, ତମେ ଏଇଭଳି ମିଠା ବହୁତ ବହୁତ ରଖିବ।
ଯା ହଉ ନିକିତା, ତମେ ଏକଦମ ଠିକ୍ ବ୍ରିଫ୍ ଦେଇଛ। ଏତେ ବଡ଼ ପ୍ରେଜେଣ୍ଟେସନ୍ ଥିଲା, ସାର୍ ନଥିଲେ, ସିଦ୍ଧାର୍ଥ ନଥିଲେ, ମୋ ଅବସ୍ଥା ତ ବହୁତ ଖରାପ ହେଇଯାଇଥିଲା। ମୋ ହାର୍ଟବିଟ୍ ବିଲକୁଲ ବନ୍ଦ ହେଇଯାଇଥିଲା, ସିରିୟସଲି।
କ'ଣ ହେଲା Tina? What's the problem?
Good morning, sir.
Good morning, good morning. ହଁ, ବସ ବସ। ଆରେ, ତମମାନଙ୍କ ପାଇଁ ମୁଁ ଏମିତି ମିଠା ଆଣିଛି ଯେ ଖାଇଲେ ତମେମାନେ ଖୁସି ହେଇଯିବ। ଏବେ ସିଦ୍ଧେଶ୍ୱର ମହାପାତ୍ରଙ୍କର ମିଠା ମହଲ ସୁଇଟ୍ସ ପୁଣି ଥରେ ଛେନାଝିଲି ବିକ୍ରି କରିବା ଆରମ୍ଭ କରିଦେଇଛି। ଆରେ, ଛେନାଝିଲି କିଏ କେବେ ଖାଇଛ? ମୁଁ ଛୋଟବେଳେ ବହୁତ ଛେନାଝିଲି ଖାଉଥିଲି।
Excuse me sir. ସମସ୍ତେ ଖାଆନ୍ତୁ, କିନ୍ତୁ ମୁଁ ଟିକେ ପ୍ରେଜେଣ୍ଟେସନ୍ ଚେକ୍ କରିଦେଉଛି। I think Mister Sharma ପୁଣି ଥରେ କନେକ୍ଟ କରିପାରନ୍ତି, ସୋ।
ଆରେ ସିଦ୍ଧାର୍ଥ, ସେସବୁ ତ ହବ, ଗୋଟେ ଛେନାଝିଲି ଖାଇକି ଯାଅ।
No sir, thank you very much, but I hate sweets. Tina, ଆସିଲି। Excuse me sir.